ବଡ଼ ପରିବର୍ତ୍ତନ। ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ଟିମ୍। ପ୍ରଥମ ମ୍ୟାଚ୍ ଜିତି ଆଗରେ ଅଛି ଇଂଲଣ୍ଡ। ଆସନ୍ତାକାଲିଠାରୁ ବର୍ମିଂହାମରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହା ପୂର୍ବରୁ ଭାରତର ସହାୟକ ପ୍ରଶିକ୍ଷକ ରିଆନ୍ ଟେନ୍ ଡୋସେଟ୍ ଏକ ସାମ୍ବାଦିକ ସମ୍ମିଳନୀ କରି ଟିମ୍ ଇଣ୍ଡିଆର ସମ୍ଭାବ୍ୟ ରଣନୀତି ଏବଂ ପରିବର୍ତ୍ତନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ ହାରି ଟିମ୍ ଇଣ୍ଡିଆ ପଛୁଆ ଥିବାବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବୁମରା ଖେଳିବେ ନାହିଁ। ତେଣୁ ପ୍ଲେଇଂ 11ରେ ପରିବର୍ତ୍ତନ ହେବା ସୁନିଶ୍ଚିତ। ତେଣୁ ବୁମରାଙ୍କ ସ୍ଥାନରେ ଅର୍ଶଦୀପ ଟିମ୍ରେ ସାମିଲ ହୋଇପାରନ୍ତି। ସେହିପରି କୁଲଦୀପ ମଧ୍ୟ ଟିମ୍ରେ ସାମିଲ ହୋଇପାରନ୍ତି। ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଛି। ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ ଏକମାତ୍ର ସ୍ପିନର ଭାବରେ ଖେଳାଯାଇଥିଲା। କିନ୍ତୁ ଏବେ ପରିବର୍ତ୍ତନ ପାଇଁ ଯୋଜନା ରହିଛି। ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଆନ୍ଧ୍ରପ୍ରଦେଶର ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ଦଳରେ ସାମିଲ କରାଯାଇପାରେ। ପ୍ରଥମ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ସ୍ଲିପ୍ ଓ ଗଲି ଅଞ୍ଚଳରେ ଫିଲ୍ଡିଂ କରି ତିନୋଟି କ୍ୟାଚ୍ ଛାଡ଼ିଥିଲେ। ତେଣୁ ତାଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ଚେଷ୍ଟା ଚାଲିଛି। ଅଭ୍ୟାସ ସମୟରେ ଜୟସ୍ୱାଲ ସର୍ଟ ଲେଗ୍ ଅଞ୍ଚଳରେ ଫିଲ୍ଡିଂ କରୁଥିବା ଦେଖିବାକୁ ମିଳିଛି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।